ସ୍ୱାମୀଙ୍କ ହାତ କାହିଁକି ଧରୁଛୁ? ଛାଡ଼, ଆରେ ଛାଡ଼ ବେ। ମୋ ସ୍ୱାମୀଙ୍କ ହାତ ଧରିବାକୁ ସାହସ କଲୁ କେମିତି?
ସେଇ କଥା, ସେଇ କଥା ପଚାର ତାକୁ ରେ। ଚାକରାଣୀ ହିସାବରେ ଆମ ଘରେ କାମ କରୁଥିଲା ବୋଲି ମୋ ଇଚ୍ଛା ବିରୁଦ୍ଧରେ ମୋ ହାତ ଧରି ମନ୍ଦିରକୁ ନେଇଗଲା। ପୁଣି ମନ୍ଦିରରୁ ହାତ ଧରି ଘୋଷାରି ଘୋଷାରି ଘରକୁ ନେଇ ଆଇଲା। ଇଏ ମନେ ମନେ ଭାବୁଛି ଇଏ ମୋ ସ୍ତ୍ରୀ।
ନା, ସେ ଚାକରାଣୀ ହେଇ ଥିଲା, ଆଉ ଯେତେ ଦିନ ଏ ଘରେ ରହିବ ଚାକରାଣୀ ହେଇ ରହିବ।
ନାଇଁ ପଦ୍ମିନୀ, ଏଇଟାକୁ ମୁଁ ପିଟି ପିଟି ଏ ଘରୁ ବାହାର କରିଦେବି।
ତମେ ଠିକ କହିଛ, ଠିକ କହିଛ ତମେ। ଏ ବାହାରି ଯିବା ଦରକାର, ତା ନହେଲେ ଏ ଚାକରାଣୀ କୋଉଦିନ ମୋ ସଉତୁଣୀ ହେଇଯିବ। ବାହାର, ବାହାର।
ପଦ୍ମିନୀ, ଇଏ ଖାଲି ଖାଲି ଫେରିବ କେମିତି?
ଆଉ?
ଆରେ, ୟା ନାଁରେ ପରା ଆମ ପ୍ରପର୍ଟିର 50% ସେୟାର ଅଛି।
ସେ 50% ସେୟାର ସେ ମୋ ନାଁରେ ୱିଲ୍ କରିକି ଯିବ।
ରାଇଟ୍ ପଦ୍ମିନୀ, ରାଇଟ୍। ତମରି ନାଁରେ ହବା ଦରକାର।
ଏଇ!
ତମରି ନାଁରେ।
ଆଉ ଠିଆ ହେଲୁ କାହିଁକି? ଶୀଘ୍ର କୋର୍ଟକୁ ଯା, ଚାଲ ବେ।
ନାଇଁ ମ୍ୟାଡ଼ାମ, ମୁଁ ସେଦିନ କହିଥିଲି ଆଉ ଆଜି ବି କହୁଛି, ମୁଁ କେବେ ବି ସେ ସମ୍ପତ୍ତି ଆପଣଙ୍କ ନାଁରେ ୱିଲ୍ କରିପାରିବିନି।
ତା ନହେଲେ ତୁ ମରିବୁ। ମାରି ମାରି ମୁଁ ତତେ ଶେଷ କରିଦେବି, ମାରିଦେବି ତତେ।
ଏଇ! ଏ, ଛାଡ଼ିଦିଅ, ଛାଡ଼ିଦିଅ ଜୁଲି। ତାକୁ ଆଜି ମୁଁ ମାରୁ ମାରୁ ମାରିଦେବି, ମାରିଦେବି ଏଇଟାକୁ ମୁଁ।
କାହିଁକି ମତେ ମାରିଲ? ମୋର ଦୋଷ କଣ?
ଦୋଷ? କୋଉ ଦୋଷ କଥା କହିବି ବେ? ଏ, ତୁ ଗୋଟେ ଅମଙ୍ଗୁଳି, ତୁ ଗୋଟେ ହତଲକ୍ଷ୍ମୀ।
ରାହୁଲ!
ତୁ ମୋ ଗାଡ଼ିରେ ବସୁ ବସୁ ମୋ ଗାଡ଼ିଟା ଆକ୍ସିଡେଣ୍ଟ ହେଇଗଲା, ଆଉ ତୋରି ପାଇଁ ମୋ ଗୋଡ଼ଟା।
ନାଇଁ, ତମେ ମତେ ଭୁଲ ବୁଝୁଛ, ମୁଁ ତମ ସ୍ତ୍ରୀ।
ସ୍ତ୍ରୀ?
ହଁ।
ତୁ କେମିତି ମୋ ସ୍ତ୍ରୀ ହେଲୁ ବେ?
ଆଉ?
ଗୋଟାଏ ପୁରୁଷ ଯୋଉ ନାରୀ ମଥାରେ ପ୍ରଥମ ସିନ୍ଦୁର ଦିଏ, ସିଏ ହିଁ ତାର ପ୍ରକୃତରେ ସ୍ତ୍ରୀ।
ରୁଦ୍ର!
ଜୁଲି ମଥାରେ ମୁଁ ପ୍ରଥମ ସିନ୍ଦୁର ଦେଇ ସାରିଥିଲି, ଜୁଲି ହିଁ ମୋ ସ୍ତ୍ରୀ। ସ୍ତ୍ରୀ ଥାଉ ଥାଉ ସ୍ୱାମୀ ଜୀବନରେ ଯୋଉ ନାରୀ ଜୋର ଜବରଦସ୍ତ ପଶି ଆସେ, ତାକୁ କେପ୍ଟ, I mean ରକ୍ଷିତା କହନ୍ତି।
ନାଇଁ।
ଯୋଉ ଅବସ୍ଥା ତୋର ହେଇଛି।
ନାଇଁ ରାହୁଲ, ତମେ ମତେ ଠକିବାକୁ ଚେଷ୍ଟା କରନି, ମୁଁ ତମରି ସ୍ତ୍ରୀ।
ଓହୋ, ଆମ ପରିବାରର ମଙ୍ଗଳସୂତ୍ରଟା ବେକରେ ପିନ୍ଧିଛୁ ବୋଲି କହୁଛୁ ତୁ ମୋ ସ୍ତ୍ରୀ ତ?
ନାଇଁ।
ଏବେ ସେ ମଙ୍ଗଳସୂତ୍ର ଖୋଲି ଏଇ, ରୁହ ତମେ।
ନାଇଁ। ନାଇଁ।
ଏ, ଦେ ସେ ମଙ୍ଗଳସୂତ୍ର।
ନାଇଁ।
ତମେ ଏ କ'ଣ କଲ?
ଯାହା କଲି ଠିକ କଲି। ବସ, ଏ ବସ ଏଇଠି। ଏଇ, ତୁ ଆଜିଠୁ ଜୁଲିର ଚାକରାଣୀ ତୁ। ଏ, ଶୀଘ୍ର ଯା, ଜୁଲିର ଗୋଡ଼ ମୋଡ଼।
ନାଇଁ, ମୁଁ କରିପାରିବିନି।
ଏ, କହିଲି ପରା ବସ, ବସ ସେଇଠି। ଏ, ଟିକେ ଲେଟ୍ କରିବୁ ତ କାନ ଧରିକି ଆଣ୍ଠେଇ ଆଣ୍ଠେଇ ଯିବୁ।
ମୁଁ
ଏ, କହିଲି ବସ, ବସ ସେଇଠି। ଏ, ଧ କାନ।
ନାଇଁ।
ଧ କାନ।
ମୁଁ ଧରିବିନି।
ବେ, ଧ।
ମୁଁ ଧରିବି।
ଆଠା।
ନାଇଁ।
ଆଠା।
ମୁଁ ଆଣ୍ଠେଇ ପାରିବିନି।
ବେ, ଆଠା। ଚାଲ। ବେ। ଚାଲ, ଜଲ୍ଦି ଚାଲ। ହଁ, ଚାଲ ମ। ଏ, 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 ଗୋଡ଼ ମୋଡ଼, ଗୋଡ଼ ମୋଡ଼, ମୋଡ଼ ଗୋଡ଼, ମାରିଦେବି। ମୋଡ଼ ଗୋଡ଼, ମୋଡ଼, ମୋଡ଼, ଭଲ କି ମୋଡ଼ ମ। ମାଲିକାଣୀର କେମିତି ସେବା କରାଯାଏ ଏତିକି ଶିଖିନୁ ତୁ?
ମାରନି ତାକୁ।
ଏ ରୁହ। ମୋ ସ୍ତ୍ରୀର ଚାକରାଣୀ ହବାର ଯୋଗ୍ୟତା ତୋର ନାହିଁ। ଶୁଣ, ଆଜିଠୁ ତୁ ଏ ଘରେ ରହିପାରିବୁନି। ଆମ କୁକୁର ବନ୍ଧା ହଉଥିବା ଜାଗାରେ ତୁ ରହିବୁ। ଆମ ଠାକୁର ଘର ଦେ ପିଣ୍ଡି ତତେ ମନା। ତୁଳସୀ ଚଉରା ମୂଳକୁ ତୁ ଯାଇପାରିବୁନି। ବଗିଚାରେ ବୁଲି ବୁଲି ଗଛରେ ତୁ ପାଣି ଦବୁ ତୁ।
ନା, ଏସବୁ ମୁଁ କିଛି କରିପାରିବିନି।
ଆଉ କିଏ?
ମୁଁ କିଛି କରିପାରିବିନି।
କରିପାରିବୁନି?
ଏ ଘରେ ମୁଁ ରହିପାରିବିନି। ଚାଲିଯିବି। ଏ ଘର ଛାଡ଼ି ଚାଲିଯିବି।
ତ କଙ୍କାଳ ଭାଙ୍ଗିଦେବି।
ତମକୁ ମୁଁ କୁଆଡ଼େ ଛାଡ଼ିବିନି।
ଛାଡ଼ ମତେ।
ନାଇଁ ପଚାର।
ଆବେ, ଛାଡ଼।
କୁଆଡ଼େ ଯାଉଛୁ ଲୋ?
ସାବାସ, ସାବାସ ରାହୁଲ, ସାବାସ। ଏତେ ଦିନେ ପରେ କାମ ଭଳି ଗୋଟେ କାମ କରିକି ଦେଖେଇଲୁ ନା ଆଉ। ଧନ୍ୟ ହେଇଗଲି ମୁଁ, ଧନ୍ୟ ହେଇଗଲା ମୋ ବାପ ପଡ଼ିଆ।
ବାବା, ମୋର ଭୁଲ ହେଇଯାଇଛି ବାବା, ଆପଣ ମତେ କ୍ଷମା କରିଦିଅନ୍ତୁ ବାବା, ଆପଣ।
ଏ, ଓଠ, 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 ଓଠ। ଆରେ କ୍ଷମା କଣ କରିବି ରେ? ଆରେ ତୁ ଯେତେବେଳେ ତୋ ଭୁଲ ବୁଝିପାରିଲୁ, ଜୁଲିକୁ ତା ଅଧିକାର ଫେରେଇ ଦେଲୁ, ଏଇଟା ହଉଛି ତୋ ପାଇଁ ସବୁଠୁ ବଡ଼ କଥା। ରୁଦ୍ରଟା ତ ତା ବାଟରେ ଚାଲିଗଲା। ଏ ପରିବାରର ଭବିଷ୍ୟତ ତୋ ଉପରେ ନିର୍ଭର କରେ। ଏ ପରିବାରର ଉତ୍ତରାଧିକାରୀ କି ତୁ। ଯା ମା, ଯା, ରାହୁଲକୁ ନେଇ ଘର ଭିତରକୁ ଯା। ଆରେ ତମ ଦି ଜଣଙ୍କର ହସ ଖୁସି ଦେଖିଲେ ଆରେ ସବୁଠୁ ମୁଁ ବେଶୀ ଖୁସି ହେବି। ଯା ମା ଯା, ରାହୁଲକୁ ଘର ଭିତରକୁ ନେଇକି ଯା, ଯା ମା, ଯା। ଓ, ଏତେ ଦିନେ ପରେ କାଳଗ୍ରହ ଗୋଟେ ଘର ଛାଡ଼ି ଗଲା, ବାକି ରହିଲା ଆଉ ଗୋଟେ କାଳଗ୍ରହ, ତାକୁ ଆଜି ଏ ଘରୁ ମୁଁ ବିଦା କରିବି ନା।
ଶ୍ୱଶୁର ଫାଦର ଜୁହାର।
ଓ
କାହିଁକି ଖବର ଦେଲେ ଶ୍ୱଶୁର ଫାଦର?
ତମେ ଆସିଗଲ, ଆ ବଢିଆ ହେଲା। ଆଉ ଆ ଠିକ ସମୟରେ ଆସି ପହଞ୍ଚିଗଲ। ଆଜି ତମେ ତମ ମାମୁଁ ଘରକୁ ଯିବ।
ମୋ ମାମୁଁ ଘର?
ହଁ।
ମୋ ମାମୁଁ ଘର କୋଉଠି ମୁଁ ଜାଣିନାହିଁ।
ଜାଣିନ?
ନା।
ମୁଁ ଜଣେଇଦେବି ନା।
କହିଲେ?
ମାମୁଁ ଘର ଦେଖେଇଦେବି, ଜଣେଇଦେବି, ମାମୁଁ ମାନଙ୍କ ସାଙ୍ଗରେ ପରିଚୟ କରେଇଦେବି ନା।
ବୁଝିଗଲି ବୁଝିଗଲି, ତମେ ତାଙ୍କୁ ପୋଲିସରେ ଦେବା କଥା କହୁଛ।
ଓ, ମାଲୋ ମା, ଓ ତମ ଦି ଜଣଙ୍କର କି ଭାବ। ଏ ମା।
ବାବା।
ତୁ ଆକୁ କୋଉଠୁ ପାଇଲୁ, କେମିତି ବାହା ହେଲୁ?
ବାବା, ମୁଁ ପରା ଆଙ୍କୁ ଫେସବୁକରେ ଲଭ୍ କରିକି ବାହା ହେଇଥିଲି।
ହାଏ! ଫେସବୁକ୍?
ହଁ ବାବା।
ଫେସବୁକରୁ? ବା ବା ବା, ମାନିବାକୁ ପଡିବ ତତେ। ଏ ମାଲୋ, ଫେସ୍ ବୁକ୍।
ଆଜ୍ଞା। ଆଜ୍ଞା।
ଏ ମାଲୋ, ବୁକ୍ଟା କାଟିଦେଲୁ, ଖାଲି ରହିଲା ଫେସ୍।
ଆଜ୍ଞା।
ୟା ଫେସ୍କୁ ଅନେଇଲୁ। ଇଏ ପାତି ମାକଡ଼କୁ ତୁ କେମିତି ପସନ୍ଦ କଲୁ?
ବାବା।
ଅପେକ୍ଷା କର। ଏଇ କେମିତି ତୁ ତାକୁ ପସନ୍ଦ କଲୁ ବେ? ତୋ ବୟସ କେତେ, ତା ବୟସ କେତେ?
ବାବା।
ବେ ତା ବୟସ ମୋ ବୟସ ସେମ୍ ସେମ୍ ବୟସ। ଅପେକ୍ଷା କର, ଅପେକ୍ଷା କର, ଏବେ ପୋଲିସ ଆସି ପହଞ୍ଚିବ।
ଶ୍ୱଶୁର ଫାଦର, ବିଗ ବଜେଟ ଜ୍ୱାଇଁ।
ମୁଁ ତ ବଜେଟ ଆଜି ଛଡ଼େଇଦେବି। ଏବେ ପୋଲିସ ଆସି ଏଠି ପହଞ୍ଚିବ।
ପୋଲିସ?
ହଁ।
ପୋଲିସ କାହିଁକି ଆସିବ?
କାହିଁକି ଆସିବ ତୁ ଜାଣିନୁ?
ନା।
ନା, ତୁ କିଛି ଜାଣିନୁ ନା। ହଁ। ଓଡ଼ିଶାରୁ ଝିଅମାନଙ୍କୁ ନେଇ ତୁ ବେଶ୍ୟାଳୟରେ ବିକ୍ରି କରୁଥିଲୁ। କିଛି ଜାଣିନୁ।
ଏଇ, ଏ କଥା କ'ଣ ସତ? ତମେ ଓଡ଼ିଶାରୁ ଝିଅ ନେଇକି କଲିକତାରେ ବିକୁଛ? ଏଇ, ମୁଁ କ'ଣ ପଚାରୁଛି ପରା। ହେଇ, କୁହ, ତମେ ଓଡ଼ିଶାର ଝିଅ ନେଇ କଲିକତାରେ ବିକୁଛ? କୁହ, ଏ କଥା କ'ଣ ସତ?
ହଁ, ସତ।
ବେଇମାନ, ବିଶ୍ୱାସଘାତକ! ତମକୁ ବିଶ୍ୱାସ କରି ମୋ ଜୀବନଟାକୁ ମୁଁ ବର୍ବାଦ କରିଦେଲି। ତମକୁ ଅନ୍ଧୁଣୀ ଭଳି ଭଲ ପାଇ ମୁଁ ଯିଏ ଥାଉ ଥାଉ ମରିଗଲି। ତମର ସବୁ ଦୋଷକୁ ମୋ ପଣତ କାନିରେ ଘୋଡ଼େଇ ମୋ ପରିବାର ଆଗରେ ମୁଁ ଅନେକ ଥର ଦୋଷୀ ହେଇଥିଲି। ହେଲେ କ'ଣ ପାଇଲି ମୁଁ? କ'ଣ ମିଳିଲା ମତେ? ଯୋଉ ଦେଶର ନାରୀକୁ ମା କହି ସମ୍ମାନ ଦିଆଯାଏ, ଯୋଉ ଦେଶର ନାରୀକୁ ଦେବୀ କହି ସେମାନଙ୍କ ପାଦ ଧୂଳି ନିଆଯାଏ, ତମେ ସେଇ ଦେଶରେ ଜନ୍ମ ହୋଇ ସେଇ ନାରୀମାନଙ୍କୁ ନେଇ କଲିକତାରେ ବିକୁଛ। ହେଲେ ମନେ ରଖ, ସେଇମାନଙ୍କ ତତଲା ନିଶ୍ୱାସରେ ତମେ ଜଳିଯିବ, ସେଇମାନଙ୍କ ଆଖି ଲୁହରେ ତମେ ଭାସିଯିବ, ଆୟୁଷ ଥାଉ ଥାଉ ମରିଯିବ ତମେ। ହେଲେ ତମେ ମରିବା ଆଗରୁ ଏଇ ଦେଖ, ତମର ମଙ୍ଗଳ ମନାସି ମୁଁ ହାତରେ ଶଙ୍ଖା ପିନ୍ଧିଥିଲି। ସେ ଶଙ୍ଖାକୁ ଆଜି ମୋ ନିଜ ହାତରେ ମୁଁ ତମର ଆୟୁଷ ପାଇଁ ମୁଁ ମଥାରେ ସିନ୍ଦୁର ନାଇଥିଲି, ସେ ସିନ୍ଦୁରକୁ ଏବେ ନିଜ ହାତରେ ମୁଁ ପୋଛିଦେଲି। କାହିଁକି ନା ତମେ ଏବେଠୁ ମୋ ପାଇଁ ମରିଗଲ, ମରିଗଲ ତମେ।
I am Mr. Kenchua from Kolkata Police Station.